ବର୍ଷାଙ୍କୁ ଛାଡ଼ି ଏବେ ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅନୁଭବଙ୍କର ବାହାଘର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଛି। ତାହେଲେ ଅନୁଭବ ବିବାହ କରିଥିବା ଏହି ଓଡ଼ିଆ ହିରୋଇନ୍ ଜଣକ କିଏ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଓ ତାଙ୍କର ଜଣେ ଅଭିନେତ୍ରୀଙ୍କ ସହିତ ବାହାଘର ହୋଇଯାଇଛି। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ଅନୁଭବଙ୍କ ବାହାଘର ହେଲା ପରେ ଏବେ ସୋସିଆଲ ମିଡ଼ିଆ ଚଳଚଞ୍ଚଳ ହୋଇପଡ଼ିଛି। ତ ଅନୁଭବଙ୍କ ପ୍ରଥମ ବାହାଘର ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ହୋଇଥିଲା। 2014 ମସିହାରେ ବର୍ଷା ଓ ଅନୁଭବ ପରସ୍ପରଙ୍କୁ ବାହା ହୋଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କର ଆଗାମୀ କିଛି ଦିନ ମଧ୍ୟରେ ଡିଭୋର୍ସ ହେବା ପାଇଁ ଯାଉଛି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କର ବାହାଘର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଅନୁଭବ ମହାନ୍ତି ନିଜ ରିଅଲ୍ ଲାଇଫ୍ରେ ଦ୍ୱିତୀୟ ବିବାହ କରିନାହାନ୍ତି। ଅନୁଭବ ରିଲ୍ ଲାଇଫ୍ରେ ନିଜର ଦ୍ୱିତୀୟ ବିବାହ କରିଛନ୍ତି। ଆଉ ସେ ଗୋଟିଏ ଫିଲ୍ମର ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି, ଯେଉଁ ଫିଲ୍ମଟିର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ତ ଏ ଫିଲ୍ମର ଲିଡ୍ ନାୟିକା ବା ହିରୋଇନଙ୍କ ସହିତ ବାହା ହୋଇଛନ୍ତି ଅନୁଭବ ମହାନ୍ତି। ଆଉ ଏହି ହିରୋଇନଙ୍କ ନାଁ ରହିଛି ସୌମ୍ୟା ସଚଦେବା। ତ ସୌମ୍ୟା ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାରେ ଅଭିନୟ କରିନାହାନ୍ତି। ପ୍ରଥମ ଥର ପାଇଁ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ସୌମ୍ୟା, ଯେଉଁଥିରେ ଲିଡ୍ ନାୟକ ଭାବେ ଅନୁଭବ ମହାନ୍ତି ରହିଛନ୍ତି। ତାହେଲେ ଏହି ଫିଲ୍ମର ସୁଟିଂ ସେଟ୍ରେ ସୌମ୍ୟା ସଚଦେବାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଆଉ ଏହି ବିବାହର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଆସନ୍ତା ଜାନୁଆରୀ ମାସରେ ରିଲିଜ୍ କରାଯିବା ପାଇଁ ଯାଉଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିବ ବୋଲି କହିଛନ୍ତି ଫିଲ୍ମର ଡାଇରେକ୍ଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବ ମହାନ୍ତି ରିଲ୍ ଲାଇଫ୍ରେ ବାହା ହୋଇଯାଇଛନ୍ତି। ତାହେଲେ ଅନୁଭବ ମହାନ୍ତିଙ୍କର ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।